ଚଳିତ ମାସରେ ପରଦାକୁ ଆସୁଛି ବହୁ ପ୍ରତୀକ୍ଷିତ ଓଡ଼ିଆ ଫିଲ୍ମ ପରବ। ଡିସେମ୍ବର 20ରେ ରିଲିଜ୍ ହେବ ଏହି ଫିଲ୍ମ। ତେବେ ରିଲିଜ୍ ପୂର୍ବରୁ ପରବ ମେଗା ପ୍ରି ରିଲିଜ୍ ଇଭେଣ୍ଟ ହେବାକୁ ଯାଉଛି। ଓଡ଼ିଶା ସମେତ ଛଅଟି ସ୍ଥାନରେ ହେବ ଏହାର ପ୍ରି ରିଲିଜ୍ ଇଭେଣ୍ଟ। ଏନେଇ ସୂଚନା ଦେଇଛନ୍ତି ନିର୍ମାତା। ଓଡ଼ିଆ ୱେବ୍ ସିରିଜ୍ ଗ୍ୟାଙ୍ଗସ୍ ଅଫ୍ ପୁରୀର ଲୋକପ୍ରିୟତା ପରେ ଏହାର ସିକ୍ୱେଲ୍ ଗ୍ୟାଙ୍ଗସ୍ ଅଫ୍ ପୁରୀ ସିଜନ୍ 2 ସହିତ ଫେରୁଛନ୍ତି ନିର୍ମାତା। ବର୍ତ୍ତମାନ ଏହି ସିରିଜ୍ର ଶୁଭ ମୁହୂର୍ତ୍ତ ସରିଛି। ନିର୍ମାତା ଅନୁପମ ପଟ୍ଟନାୟକଙ୍କ ନିର୍ଦ୍ଦେଶିତ ଗ୍ୟାଙ୍ଗସ୍ ଅଫ୍ ପୁରୀର ଦ୍ୱିତୀୟ season gangs of Puri season 1 କାହାଣୀକୁ ଆହୁରି ସମୃଦ୍ଧ କରିବ ବୋଲି କୁହାଯାଇଛି। ଡିସେମ୍ବର 5ରେ ମୁକ୍ତିଲାଭ କରିଥିବା ପୁଷ୍ପା 2 କେବଳ ଭାରତରେ ନୁହେଁ, ସମଗ୍ର ବିଶ୍ୱରେ ରେକର୍ଡ ଭାଙ୍ଗୁଛି। ଫିଲ୍ମର ହିନ୍ଦୀ ସଂସ୍କରଣ ବାହୁବଲି 2 ଏବଂ ଆନିମଲକୁ ପଛରେ ପକାଇ ଭାରତରେ ସର୍ବାଧିକ ଆୟ କରିଥିବା ହିନ୍ଦୀ ଚଳଚ୍ଚିତ୍ର ହୋଇପାରିଛି। ପୁଷ୍ପା 2 ସମସ୍ତ ଭାଷାରେ 64.1 କୋଟି ଟଙ୍କା ଆୟ କରି ମୋଟ 600 କୋଟିରୁ ଉର୍ଦ୍ଧ୍ୱ ବ୍ୟବସାୟ କରିଛି। ବଲିଉଡ ଅଭିନେତା ସୋନୁ ସୁଦଙ୍କ ଚଳଚ୍ଚିତ୍ର ଫତେର ଟିଜର ରିଲିଜ ହୋଇଛି। ଫିଲ୍ମ ନିର୍ମାତା କମ୍ପାନୀ ଜି ଷ୍ଟୁଡିଓଜ ଓ ଶକ୍ତି ସାଗର ପ୍ରଡକ୍ସନ ପକ୍ଷରୁ ଫତେର ଟିଜରକୁ ସୋସିଆଲ ମିଡିଆରେ ଜାରି କରାଯାଇଛି। ଫତେ ଫିଲ୍ମ ଡିଜିଟାଲ ସୁରକ୍ଷା ଏବଂ ଅନଲାଇନ ଠକେଇର ବିଷୟବସ୍ତୁ ଉପରେ ଆଧାରିତ। ତେବେ ଫିଲ୍ମର ମୁଖ୍ୟ ନାୟିକା ଜ୍ୟାକଲିନ୍ ଫର୍ଣ୍ଣାଣ୍ଡିସ୍ ଓ ବରିଷ୍ଠ ଅଭିନେତା ନସିରୁଦ୍ଦିନ ଶାହାଙ୍କର ଝଲକ ଦେଖିବାକୁ ମିଳିବ। ନୂଆ ଚଳଚ୍ଚିତ୍ର ଭୂତ ବଙ୍ଗଲା ସହ ପୁଣି ପରଦାକୁ ଆସୁଛନ୍ତି ଅକ୍ଷୟ କୁମାର। ଏହି ଚଳଚ୍ଚିତ୍ର ଏକ ହରର କମେଡି ଫିଲ୍ମ ହୋଇଥିବା ବେଳେ ଆଜି ଅକ୍ଷୟ କୁମାର ତାଙ୍କ ଫିଲ୍ମ ବିଷୟରେ ଏକ ନୂଆ ଅପଡେଟ୍ ଦେଇଛନ୍ତି। ଫିଲ୍ମର ରିଲିଜ ତାରିଖ ପ୍ରକାଶ କରିବା ସହିତ ସୋସିଆଲ ମିଡିଆରେ ଏନେଇ ସୂଚନା ଦେଇଛନ୍ତି ଅକ୍ଷୟ। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁନି।